ଜଳଭଣ୍ଡାରରେ ହେବ ଭାସମାନ ସୌର ପ୍ରକଳ୍ପ। ପ୍ରାଥମିକ ପର୍ଯ୍ୟାୟରେ ଏଥିପାଇଁ 6ଟି ଜଳଭଣ୍ଡାର ଚିହ୍ନଟ କରାଯାଇଛି। ସେଥିରୁ 2ଟି ଉପଯୁକ୍ତ ଜଳଭଣ୍ଡାରକୁ ଚୂଡ଼ାନ୍ତ ପ୍ରକଳ୍ପ ପାଇଁ ଚୟନ କରାଯିବ। ଏଥିପାଇଁ ଚୟନ କରାଯାଇଥିବା ଜଳଭଣ୍ଡାରଗୁଡ଼ିକ ହେଉଛି ଗଜପତିର ହରଭଙ୍ଗୀ, ଗଞ୍ଜାମର ସୋରଡ଼ା, ଢେଙ୍କାନାଳର ରାମିଆଳ, ଅନୁଗୁଳର ଡେରଜାଙ୍ଗ, ବରଗଡ଼ର ଝାରବନ୍ଧ ଓ ଦେବଗଡ଼ର ଗୋହିରା। ଭାସମାନ ସୌର ପ୍ରକଳ୍ପ ନିମନ୍ତେ ଉପଯୁକ୍ତ ଜଳାଶୟ ଚୟନ କରିବା ପାଇଁ ଖୁବ୍ ଶୀଘ୍ର ଅଧିକାରୀମାନଙ୍କର ଏକ ଟିମ୍ ଏହି ଡ୍ୟାମ୍ଗୁଡ଼ିକୁ ପରିଦର୍ଶନ କରିବାକୁ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ଅଂଶୀଦାରମାନଙ୍କ ସହ ସମନ୍ୱୟ ରକ୍ଷା କରି ସେମାନେ ପ୍ରକଳ୍ପ ପାଇଁ ଉପଯୁକ୍ତ ଡ୍ୟାମ୍ ଚିହ୍ନଟ କରିବେ ଏବଂ ସେଥିପାଇଁ ଭିତ୍ତିଭୂମି ଓ ଲଜିଷ୍ଟିକ୍ ଆବଶ୍ୟକତାର ଅନୁଧ୍ୟାନ କରିବେ। ଚଳିତ ମାସ 17ରୁ 22 ତାରିଖ ମଧ୍ୟରେ ଅଧିକାରୀମାନେ ଡ୍ୟାମ୍ ପରିଦର୍ଶନରେ ଯିବାର ଯୋଜନା ରହିଛି। ଜଳଭଣ୍ଡାରର ଜଳପୃଷ୍ଠକୁ ବ୍ୟବହାର କରି ସୌରଶକ୍ତି ଉତ୍ପାଦନ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଜଳଭଣ୍ଡାରରେ ହେବ ଭାସମାନ ସୌର ପ୍ରକଳ୍ପ। ପ୍ରାଥମିକ ପର୍ଯ୍ୟାୟରେ ଏଥିପାଇଁ 6ଟି ଜଳଭଣ୍ଡାର ଚିହ୍ନଟ କରାଯାଇଛି। ସେଥିରୁ 2ଟି ଉପଯୁକ୍ତ ଜଳଭଣ୍ଡାରକୁ ଚୂଡ଼ାନ୍ତ ପ୍ରକଳ୍ପ ପାଇଁ ଚୟନ କରାଯିବ। ଏଥିପାଇଁ ଚୟନ କରାଯାଇଥିବା ଜଳଭଣ୍ଡାରଗୁଡ଼ିକ ହେଉଛି ଗଜପତିର ହରଭଙ୍ଗୀ, ଗଞ୍ଜାମର ସୋରଡ଼ା, ଢେଙ୍କାନାଳର ରାମିଆଳ, ଅନୁଗୁଳର ଡେରଜାଙ୍ଗ, ବରଗଡ଼ର ଝାରବନ୍ଧ ଓ ଦେବଗଡ଼ର ଗୋହିରା। ଭାସମାନ ସୌର ପ୍ରକଳ୍ପ ନିମନ୍ତେ ଉପଯୁକ୍ତ ଜଳାଶୟ ଚୟନ କରିବା ପାଇଁ ଖୁବ୍ ଶୀଘ୍ର ଅଧିକାରୀମାନଙ୍କର ଏକ ଟିମ୍ ଏହି ଡ୍ୟାମ୍ଗୁଡ଼ିକୁ ପରିଦର୍ଶନ କରିବାକୁ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ଅଂଶୀଦାରମାନଙ୍କ ସହ ସମନ୍ୱୟ ରକ୍ଷା କରି ସେମାନେ ପ୍ରକଳ୍ପ ପାଇଁ ଉପଯୁକ୍ତ ଡ୍ୟାମ୍ ଚିହ୍ନଟ କରିବେ ଏବଂ ସେଥିପାଇଁ ଭିତ୍ତିଭୂମି ଓ ଲଜିଷ୍ଟିକ୍ ଆବଶ୍ୟକତାର ଅନୁଧ୍ୟାନ କରିବେ। ଚଳିତ ମାସ 17ରୁ 22 ତାରିଖ ମଧ୍ୟରେ ଅଧିକାରୀମାନେ ଡ୍ୟାମ୍ ପରିଦର୍ଶନରେ ଯିବାର ଯୋଜନା ରହିଛି। ଜଳଭଣ୍ଡାରର ଜଳପୃଷ୍ଠକୁ ବ୍ୟବହାର କରି ସୌରଶକ୍ତି ଉତ୍ପାଦନ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଜଳଭଣ୍ଡାରରେ ହେବ ଭାସମାନ ସୌର ପ୍ରକଳ୍ପ। ପ୍ରାଥମିକ ପର୍ଯ୍ୟାୟରେ ଏଥିପାଇଁ 6ଟି ଜଳଭଣ୍ଡାର ଚିହ୍ନଟ କରାଯାଇଛି। ସେଥିରୁ 2ଟି ଉପଯୁକ୍ତ ଜଳଭଣ୍ଡାରକୁ ଚୂଡ଼ାନ୍ତ ପ୍ରକଳ୍ପ ପାଇଁ ଚୟନ କରାଯିବ। ଏଥିପାଇଁ ଚୟନ କରାଯାଇଥିବା ଜଳଭଣ୍ଡାରଗୁଡ଼ିକ ହେଉଛି ଗଜପତିର ହରଭଙ୍ଗୀ, ଗଞ୍ଜାମର ସୋରଡ଼ା, ଢେଙ୍କାନାଳର ରାମିଆଳ, ଅନୁଗୁଳର ଡେରଜାଙ୍ଗ, ବରଗଡ଼ର ଝାରବନ୍ଧ ଓ ଦେବଗଡ଼ର ଗୋହିରା। ଭାସମାନ ସୌର ପ୍ରକଳ୍ପ ନିମନ୍ତେ ଉପଯୁକ୍ତ ଜଳାଶୟ ଚୟନ କରିବା ପାଇଁ ଖୁବ୍ ଶୀଘ୍ର ଅଧିକାରୀମାନଙ୍କର ଏକ ଟିମ୍ ଏହି ଡ୍ୟାମ୍ଗୁଡ଼ିକୁ ପରିଦର୍ଶନ କରିବାକୁ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ଅଂଶୀଦାରମାନଙ୍କ ସହ ସମନ୍ୱୟ ରକ୍ଷା କରି ସେମାନେ ପ୍ରକଳ୍ପ ପାଇଁ ଉପଯୁକ୍ତ ଡ୍ୟାମ୍ ଚିହ୍ନଟ କରିବେ ଏବଂ ସେଥିପାଇଁ ଭିତ୍ତିଭୂମି ଓ ଲଜିଷ୍ଟିକ୍ ଆବଶ୍ୟକତାର ଅନୁଧ୍ୟାନ କରିବେ। ଚଳିତ ମାସ 17ରୁ 22 ତାରିଖ ମଧ୍ୟରେ ଅଧିକାରୀମାନେ ଡ୍ୟାମ୍ ପରିଦର୍ଶନରେ ଯିବାର ଯୋଜନା ରହିଛି। ଜଳଭଣ୍ଡାରର ଜଳପୃଷ୍ଠକୁ ବ୍ୟବହାର କରି ସୌରଶକ୍ତି ଉତ୍ପାଦନ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଜଳଭଣ୍ଡାରରେ ହେବ ଭାସମାନ ସୌର ପ୍ରକଳ୍ପ। ପ୍ରାଥମିକ ପର୍ଯ୍ୟାୟରେ ଏଥିପାଇଁ 6ଟି ଜଳଭଣ୍ଡାର ଚିହ୍ନଟ କରାଯାଇଛି। ସେଥିରୁ 2ଟି ଉପଯୁକ୍ତ ଜଳଭଣ୍ଡାରକୁ ଚୂଡ଼ାନ୍ତ ପ୍ରକଳ୍ପ ପାଇଁ ଚୟନ କରାଯିବ। ଏଥିପାଇଁ ଚୟନ କରାଯାଇଥିବା ଜଳଭଣ୍ଡାରଗୁଡ଼ିକ ହେଉଛି ଗଜପତିର ହରଭଙ୍ଗୀ, ଗଞ୍ଜାମର ସୋରଡ଼ା, ଢେଙ୍କାନାଳର ରାମିଆଳ, ଅନୁଗୁଳର ଡେରଜାଙ୍ଗ, ବରଗଡ଼ର ଝାରବନ୍ଧ ଓ ଦେବଗଡ଼ର ଗୋହିରା। ଭାସମାନ ସୌର ପ୍ରକଳ୍ପ ନିମନ୍ତେ ଉପଯୁକ୍ତ ଜଳାଶୟ ଚୟନ କରିବା ପାଇଁ ଖୁବ୍ ଶୀଘ୍ର ଅଧିକାରୀମାନଙ୍କର ଏକ ଟିମ୍ ଏହି ଡ୍ୟାମ୍ଗୁଡ଼ିକୁ ପରିଦର୍ଶନ କରିବାକୁ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ଅଂଶୀଦାରମାନଙ୍କ ସହ ସମନ୍ୱୟ ରକ୍ଷା କରି ସେମାନେ ପ୍ରକଳ୍ପ ପାଇଁ ଉପଯୁକ୍ତ ଡ୍ୟାମ୍ ଚିହ୍ନଟ କରିବେ ଏବଂ ସେଥିପାଇଁ ଭିତ୍ତିଭୂମି ଓ ଲଜିଷ୍ଟିକ୍ ଆବଶ୍ୟକତାର ଅନୁଧ୍ୟାନ କରିବେ। ଚଳିତ ମାସ 17ରୁ 22 ତାରିଖ ମଧ୍ୟରେ ଅଧିକାରୀମାନେ ଡ୍ୟାମ୍ ପରିଦର୍ଶନରେ ଯିବାର ଯୋଜନା ରହିଛି। ଜଳଭଣ୍ଡାରର ଜଳପୃଷ୍ଠକୁ ବ୍ୟବହାର କରି ସୌରଶକ୍ତି ଉତ୍ପାଦନ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।